ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଫିଜିକାଲ୍ ସାଇନ୍ସରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆପଣ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ ଓ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତେବେ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। 1 ଗ୍ରାମ ବାଷ୍ପ 100 ଡିଗ୍ରୀ ସେଲସିୟସ୍ ଥିଲାବେଳେ ସେଥିରୁ 540 କ୍ୟାଲୋରି ତାପ ବାହାର କରି ଆଣିଲେ ତାହା କେଉଁ ଅବସ୍ଥାକୁ ଫେରିଆସିବ? ବରଫ, ଜଳ 0 ଡିଗ୍ରୀ ସେଲସିୟସରେ, ଜଳ 100 ଡିଗ୍ରୀ ସେଲସିୟସରେ, ଜଳ 1 ଡିଗ୍ରୀ ସେଲସିୟସରେ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଜଳ 100 ଡିଗ୍ରୀ ସେଲସିୟସରେ। କାହିଁକି ନା 1 ଗ୍ରାମ ଜଳ ବାଷ୍ପରେ ପରିଣତ ହେବା ପାଇଁ 540 କ୍ୟାଲୋରି ତାପ ଆବଶ୍ୟକ କରେ। ଅର୍ଥାତ୍ ଜଳର ବାଷ୍ପୀକରଣ ଗୁପ୍ତ ତାପ ହେଉଛି 540 କ୍ୟାଲୋରି ପର ଗ୍ରାମ। ତ ଏଠାରେ ଦେଖନ୍ତୁ, ସେଠାରେ ସେ କହୁଛି ଯେ 1 ଗ୍ରାମ ବାଷ୍ପ 100 ଡିଗ୍ରୀ ସେଲସିୟସ୍ ଥିଲାବେଳେ ସେଥିରୁ 540 କ୍ୟାଲୋରି ତାପ ବାହାର ଯଦି ସେ ପୁଣି କରି ଆଣୁଛି, ତାହେଲେ ତାର ସେଇ ଜଳ 100 ଡିଗ୍ରୀ ସେଲସିୟସରେ ରହୁଛି। ତ ବୁଝିପାରିଲେ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଜଳ 100 ଡିଗ୍ରୀ ସେଲସିୟସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କାହାର ସଂକୋଚନ ଓ ପ୍ରସାରଣ କ୍ଷମତା ଅଧିକ? ଅମ୍ଳଜାନ, ସୋଡ଼ା ପାଣି, ସୋଡ଼ିୟମ କ୍ଲୋରାଇଡ୍, ଲୁହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅମ୍ଳଜାନ। କେଉଁ ତାପମାତ୍ରାରେ ଜଳକୁ ତରଳ ଅବସ୍ଥାରେ ଦେଖି ହୁଏ ନାହିଁ? 25 ଡିଗ୍ରୀ ସେଲସିୟସ୍, -5 degree Celsius, 75 degree Celsius, 99 degree Celsius. ତା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, -5 ଡିଗ୍ରୀ ସେଲସିୟସ୍। ତ ଏଇ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଏହାକୁ ଭଲ ଭାବରେ ମନେ ରଖନ୍ତୁ କି ଜଳକୁ ତରଳ ଅବସ୍ଥାରେ ଦେଖି ହୁଏ ନାହିଁ, ତାହା କେଉଁ ତାପମାତ୍ରାରେ? ଏହା ହେଉଛି -5 degree Celsius. Next question ଦେଖନ୍ତୁ, ଯେଉଁ ପଦାର୍ଥ ଗୁଡ଼ିକ କୋଠରୀ ତାପମାତ୍ରାରେ ତରଳ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ତାପ ଦେଲେ ସେମାନେ କେଉଁ ଅବସ୍ଥାକୁ ପରିବର୍ତ୍ତିତ ହୁଅନ୍ତି? ଗ୍ୟାସୀୟ, ବାଷ୍ପୀୟ, ଉଭୟ ଏ ଓ ବି, କୌଣସିଟି ନୁହେଁ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉଭୟ ଏ ଓ ବି। ଚିନି, ଜଳ ଓ ଅମ୍ଳଜାନ ମଧ୍ୟରେ ଅନ୍ତଃ ଆଣବିକ ବଳର ବର୍ଦ୍ଧିତ କ୍ରମରେ ସଜାଇଲେ କେଉଁ କ୍ରମଟି ଠିକ୍ ହେବ? ଚିନି, ଜଳ, ଅମ୍ଳଜାନ, ଅମ୍ଳଜାନ, ଜଳ, ଚିନି, ଜଳ, ଅମ୍ଳଜାନ, ଚିନି, ଜଳ, ଚିନି, ଅମ୍ଳଜାନ। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅମ୍ଳଜାନ, ଜଳ, ଚିନି। କାହିଁକିନା ଚିନି ଏଠାରେ କଠିନ, ଜଳ ହେଉଛି ତରଳ, ଅମ୍ଳଜାନ ହେଉଛି ଗ୍ୟାସୀୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁ ତାପମାତ୍ରାରେ ପଦାର୍ଥର ତରଳ ଓ ଗ୍ୟାସୀୟ ଉଭୟ ଅବସ୍ଥା ଦେଖିବାକୁ ମିଳେ? କୋଠରୀ ତାପମାତ୍ରା, ଗଳନାଙ୍କ, ସ୍ଫୁଟନାଙ୍କ, ହିମାଙ୍କ। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ଫୁଟନାଙ୍କ। ସ୍ଫୁଟନାଙ୍କ କାହାକୁ କୁହାଯାଏ ଜାଣିଛନ୍ତି କି ନାହିଁ? ସ୍ଫୁଟନାଙ୍କ ହେଉଛି ଯେଉଁ ତାପମାତ୍ରାରେ ତରଳ ଗ୍ୟାସରେ ପରିଣତ ହୁଏ, ତାହାକୁ ସେହି ତରଳର ସ୍ଫୁଟନାଙ୍କ କୁହାଯାଏ। ବୁଝିପାରିଲେ? ଯେଉଁ ତାପମାତ୍ରାରେ ତରଳ ଗ୍ୟାସରେ ପରିଣତ ହୁଏ, ତାହାକୁ ସେହି ତରଳର ସ୍ଫୁଟନାଙ୍କ କୁହାଯାଏ। ଗଳନାଙ୍କ କାହାକୁ କୁହାଯାଏ? ଗଳନାଙ୍କ ହେଉଛି ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ କଠିନ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ତରଳରେ ପରିଣତ ହୁଏ, ତାହାକୁ ସେହି ପଦାର୍ଥର ଗଳନାଙ୍କ କୁହାଯାଏ। ହିମାଙ୍କ କାହାକୁ କୁହାଯାଏ? ହିମାଙ୍କ ହେଉଛି ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳକୁ ଶୀତଳ କରି ବରଫରେ ପରିଣତ କରାଯାଏ, ତାହାକୁ ଜଳର ହିମାଙ୍କ କୁହାଯାଏ। ବୁଝିପାରିଲେ? ବାସ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। ନିର୍ଦ୍ଦିଷ୍ଟ ବାୟୁମଣ୍ଡଳୀୟ ଚାପ ପଦାର୍ଥର କେଉଁ ଦୁଇଟି ତାପମାତ୍ରା ସମାନ? ନିର୍ଦ୍ଦିଷ୍ଟ ବାୟୁମଣ୍ଡଳୀୟ ଚାପ ପଦାର୍ଥର କେଉଁ ଦୁଇଟି ତାପମାତ୍ରା ସମାନ? ଗଳନାଙ୍କ ଓ ସ୍ଫୁଟନାଙ୍କ, ହିମାଙ୍କ ଓ ସ୍ଫୁଟନାଙ୍କ, ଗଳନାଙ୍କ ଓ ହିମାଙ୍କ, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗଳନାଙ୍କ ଓ ହିମାଙ୍କ। ଗଳନାଙ୍କ ଏବଂ ହିମାଙ୍କ କାହାକୁ କୁହାଯାଏ ଆପଣମାନେ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ତାପ ପାଇଁ କଠିନ ଅବସ୍ଥାରୁ ସିଧା ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇପାରେ ନାହିଁ? ଗନ୍ଧକର୍ପୂର, ଆୟୋଡିନ୍, ସୋଡ଼ିୟମ କ୍ଲୋରାଇଡ୍, କୌଣସିଟି ନୁହେଁ। Right answer option C, sodium chloride. Next question ଦେଖନ୍ତୁ, ଚିନି ପାଣି ସରବତରେ ଦ୍ରାବକ କିଏ? ଚିନି, ପାଣି, ଚିନି ପାଣି, ଚିନି ଓ ପାଣି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପାଣି। ନିମ୍ନଲିଖିତ ମଧ୍ୟରୁ କାହାର ଦ୍ରବଣୀୟତା ସର୍ବାଧିକ? ଖାଇବା ଲୁଣ, ଚିନି, ନାଇଟର, ସିଲଭର ନାଇଟ୍ରେଟ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚିନି। ନିମ୍ନଲିଖିତ କେଉଁଟି ଜଳରେ ଦ୍ରବୀଭୂତ? ତୁତିଆ, ହୀରାକଷ, ନିଶାଦଳ, ଉପରୋକ୍ତ ସମସ୍ତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ, କାହିଁକିନା ସମସ୍ତ ହେଉଛି ଜଳରେ ଦ୍ରବୀଭୂତ ହୋଇଯାଏ। କେଉଁଟି ଠିକ୍? ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ପ୍ରତ୍ୟେକ ଅଂଶର ସଂଯୁକ୍ତି ଓ ଭୌତିକ ଗୁଣ ସର୍ବଦା ସମାନ। ସମସ୍ତ ଦ୍ରବଣ ମିଶ୍ରଣ ଅଟନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେବ, ଏ, ବି ଓ ସି ସମସ୍ତେ ହେଉଛନ୍ତି ଏଠାରେ ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦ୍ରବଣର ଗାଢ଼ତା କାହା ଉପରେ ନିର୍ଭର କରେ? ଦ୍ରବର ପରିମାଣ, ଦ୍ରାବକର ପରିମାଣ, ଉଭୟ ଏ ଓ ବି, ଉପରୋକ୍ତ କାହା ଉପରେ ନିର୍ଭର କରେ ନାହିଁ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉଭୟ ଏ ଓ ବି। ଦ୍ରବଣର ଗାଢ଼ତା ଦ୍ରବର ପରିମାଣ ଓ ଦ୍ରାବକର ପରିମାଣ ଉପରେ ହିଁ ନିର୍ଭର କରିଥାଏ। କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଗଳନ, ସ୍ଫୁଟନ, ତରଳନ, ବାଷ୍ପନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତରଳନ, କାହିଁକିନା ସେ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆସୁଛି ମାନେ ତାକୁ ତରଳନ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଆୟତନ ମାତ୍ର ନିର୍ଦ୍ଦିଷ୍ଟ ଆକୃତି ନଥିବା ପଦାର୍ଥର ଅବସ୍ଥାକୁ କ'ଣ କୁହାଯାଏ? କଠିନ, ତରଳ, ଗ୍ୟାସୀୟ, ବାଷ୍ପୀୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତରଳ। ପଦାର୍ଥର ଅବସ୍ଥା ନିର୍ଦ୍ଧାରଣ ପାଇଁ କେଉଁଟି ଦାୟୀ? କଣିକା ମଧ୍ୟସ୍ଥ ଶୂନ୍ୟସ୍ଥାନ, ଆକର୍ଷଣ ବଳ, କଣିକାର ସଜ୍ଜା ଶୈଳୀ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କମ୍ ସମୟ ଭିତରେ ଅଧିକ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି ଏବଂ ସିଟି ଏକ୍ଜାମ୍ରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିହିଁ ଆମର ସ୍ପେଶାଲ୍ କ୍ଲାସ୍ରେ ଆପଣମାନେ ଜଏନ୍ କରି ନିଜକୁ ପ୍ରିପେୟାର କରିପାରିବେ, ଯେଉଁଥିରେ ଆପଣମାନଙ୍କୁ 70+ ଲାଇଭ୍ କ୍ଲାସ୍ର ଭିଡ଼ିଓ, ତା ସହିତ PDF, study material, ଯାହାଫଳରେ ଆପଣମାନେ ବହୁତ ଜଲ୍ଦି ନିଜକୁ ପ୍ରିପେୟାର କରିପାରିବେ। କାହିଁକିନା ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ଆପଣଙ୍କୁ କହିଛି ଏବଂ ଏବେ ବି ମଧ୍ୟ କହୁଛି, କାହିଁକିନା ସିଟି ଆପଣଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ଆପଣମାନେ ଯଦି ଏବେ ବହି ବା କୌଣସି ଗାଇଡ଼ ପଢ଼ିବେ, ମିନିମମ୍ ଆପଣଙ୍କୁ 3 ମନ୍ଥ ଟାଇମ୍ ଲାଗିବ, ଯେଉଁଟାକି ଆପଣଙ୍କ ପାଖରେ ଏବେ ଟାଇମ୍ ନାହିଁ। ତ ସେଇଥିପାଇଁ ଆମେ ଆପଣଙ୍କ ପାଇଁ ଏକ ସ୍ପେଶାଲ୍ କ୍ଲାସ୍ ଆଣିଛୁ, ଯେଉଁ କ୍ଲାସ୍ରେ ଆପଣମାନେ 3 ମାସର କ୍ଲାସ୍କୁ ବା 3 ମାସର ଆପଣଙ୍କର ପ୍ରିପାରେସନ୍କୁ 15ରୁ 20 ଦିନ ଭିତରେ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଆପଣମାନେ ଯଦି ଆମ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବୁ। ତାପରେ ଆପଣମାନେ ଆରାମସେ ସହଜରେ ଜଏନ୍ ହେଇ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଯଦି ବି କିଛି ଡାଉଟ୍ ହୁଏ, ତାହେଲେ ଜଏନ୍ ହେବା ପୂର୍ବରୁ ଆମକୁ ଏଇ ନମ୍ବରରେ ମଧ୍ୟ କଲ୍ କରି ଆପଣଙ୍କର ଡାଉଟ୍ କ୍ଲିୟର୍ କରିପାରିବେ। ତ ଆପଣମାନେ ଭଲ ଭାବରେ ଆମ କ୍ଲାସ୍ ବିଷୟରେ ଜାଣନ୍ତୁ, ପଚାରନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆପଣଙ୍କର ଯଦି ଇଚ୍ଛା ହେଉଛି, ତାହେଲେ ଆପଣମାନେ ଜଏନ୍ ହୁଅନ୍ତୁ। ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆରାମସେ ଆମ ସହିତ ଯୋଗାଯୋଗ କରି ଆପଣମାନେ କ୍ଲାସ୍ରେ ଜଏନ୍ ହେଇପାରିବେ। ତେବେ ଚାଲନ୍ତୁ, ଆମେ ଏବେ କ୍ୱେଶ୍ଚନ୍ ଉପରକୁ ଯିବା। ଆମର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତାପ ଦେଇ କଠିନ ପଦାର୍ଥକୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଭଲ ଭାବରେ କ୍ୱେଶ୍ଚନ୍ଟିକୁ ବୁଝନ୍ତୁ। ତାପ ଦେଇ କଠିନ ପଦାର୍ଥକୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଘନୀକରଣ, ବାଷ୍ପୀକରଣ, ଉର୍ଦ୍ଧ୍ୱପାତନ, ଗଳନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉର୍ଦ୍ଧ୍ୱପାତନ। ତ ଉର୍ଦ୍ଧ୍ୱପାତନର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ମଧ୍ୟ ଦେଇଦେଉଛି, ଯାହାଫଳରେ ଆପଣମାନେ ଜାଣିପାରିବେ। ଯେମିତିକି ଗନ୍ଧ କର୍ପୂର। ଗନ୍ଧ କର୍ପୂରଟା ହେଉଛି କ'ଣ? କଠିନ ଥାଏ। ତାକୁ ଯେତେବେଳେ ଆମେ ଉତ୍ତାପ ଦେଉ, ସେ ଡାଇରେକ୍ଟ କ'ଣ ହୁଏ? ଗ୍ୟାସ୍ ହେଇଯାଏ। ତାହା ତରଳକୁ ଆସେ ନାହିଁ, ଡାଇରେକ୍ଟ କଠିନରୁ ଗ୍ୟାସ୍ ହୁଏ। ସେମିତି ଏମୋନିଆ କ୍ଲୋରାଇଡ଼୍, ଆୟୋଡ଼ିନ୍ ଏସବୁ ଡାଇରେକ୍ଟ କଠିନରୁ ଗ୍ୟାସ୍କୁ ପରିବର୍ତ୍ତନ ହେଇଥାଏ। ତେଣୁ ତାହା ଉର୍ଦ୍ଧ୍ୱପାତନ ପ୍ରଣାଳୀ ତାକୁ କୁହାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ସମୟରେ ଆବଶ୍ୟକ ତାପକୁ କ'ଣ କୁହାଯାଏ? ଗୁପ୍ତ ତାପ, ବିଶିଷ୍ଟ ତାପ, ଗଳନାଙ୍କ, ହିମାଙ୍କ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୁପ୍ତ ତାପ। ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ଗଳନାଙ୍କ, ହିମାଙ୍କ, ସ୍ଫୁଟନାଙ୍କ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହିମାଙ୍କ। ହିମାଙ୍କ ମୁଁ ଆପଣଙ୍କୁ ବୁଝାଇ ସାରିଛି। ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳକୁ ଶୀତଳ କରି ବରଫରେ ପରିଣତ କରାଯାଏ, ତାହାକୁ ଜଳର ହିମାଙ୍କ କୁହାଯାଏ। ତାପ ପ୍ରୟୋଗ କରି ଅବସ୍ଥାରେ ପରିବର୍ତ୍ତନ କ୍ଷେତ୍ରରେ କେଉଁଟି ଅଲଗା? ଆୟୋଡ଼ିନ୍ ଦାନା, ଗନ୍ଧକର୍ପୂର, ଆମୋନିୟମ୍ କ୍ଲୋରାଇଡ଼୍ ଦ୍ରବଣ, ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ। ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ କ୍ଷେତ୍ରରେ କେଉଁ ଉକ୍ତିଟି ଠିକ୍? ନିର୍ଦ୍ଦିଷ୍ଟ ଆକୃତି ଥାଏ ମାତ୍ର ନିର୍ଦ୍ଦିଷ୍ଟ ଆୟତନ ନଥାଏ, ନିର୍ଦ୍ଦିଷ୍ଟ ଆକୃତି ଓ ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆକୃତି ବା ନିର୍ଦ୍ଦିଷ୍ଟ ଆୟତନ ନଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ ମାତ୍ର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତ ଆପଣମାନେ ଏହାର ଆନ୍ସର୍ଟି ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନିର୍ଦ୍ଦିଷ୍ଟ ଆକୃତି ଓ ନିର୍ଦ୍ଦିଷ୍ଟ ଆୟତନ ଥାଏ। ଶୀତଳୀକରଣ ଦ୍ୱାରା ପଦାର୍ଥକୁ କେଉଁ ଅବସ୍ଥାରୁ କେଉଁ ଅବସ୍ଥାକୁ ରୂପାନ୍ତରଣ କରାଯାଏ? କଠିନ ଅବସ୍ଥାରୁ ତରଳ ଅବସ୍ଥା, ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା, ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥା, କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥା। ପଦାର୍ଥର କେଉଁ ଅଣୁ ଅଣୁ ମଧ୍ୟସ୍ଥ ଆକର୍ଷଣ ବଳ ସର୍ବାଧିକ? କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କଠିନ। ପଦାର୍ଥର କେଉଁ ଅଣୁ ଅଣୁ ମଧ୍ୟସ୍ଥ ଆକର୍ଷଣ ବଳ ସର୍ବାଧିକ? ତାହା ହେଉଛି କଠିନ। କଠିନ ପରେ ରହିବ ତରଳ, ଦେନ୍ ଗ୍ୟାସୀୟ, ଦେନ୍ ପ୍ଲାଜମା। ନିମ୍ନଲିଖିତ କେଉଁଟି ତରଳର ଧର୍ମ ନୁହଁ? ନିର୍ଦ୍ଦିଷ୍ଟ ଆୟତନ, ନିର୍ଦ୍ଦିଷ୍ଟ ଆକୃତି, ସମ୍ପୀଡ଼ନତା, ପ୍ରବାହ ଧର୍ମ। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନିର୍ଦ୍ଦିଷ୍ଟ ଆକୃତି। ନିମ୍ନଲିଖିତ କେଉଁ କ୍ଷେତ୍ରରେ ପଦାର୍ଥର ବାଷ୍ପନ ଘଟିଥାଏ? ସ୍ଫୁଟନାଙ୍କ ଠାରୁ ଅଧିକ ତାପମାତ୍ରାରେ, ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରାରେ, ଗଳନାଙ୍କ ଠାରୁ ଅଧିକ ତାପମାତ୍ରାରେ, ଗଳନାଙ୍କ ଠାରୁ କମ୍ ତାପମାତ୍ରାରେ। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରାରେ। କେଉଁ କ୍ଷେତ୍ରରେ ଗ୍ୟାସକୁ ତରଳ ଅବସ୍ଥାକୁ ପରିବର୍ତ୍ତନ କରାଯାଇପାରିବ? କେଉଁ କ୍ଷେତ୍ରରେ ଗ୍ୟାସକୁ ତରଳ ଅବସ୍ଥାକୁ ପରିବର୍ତ୍ତନ କରାଯାଇପାରିବ? ଉଚ୍ଚ ଚାପ ଓ ଉଚ୍ଚ ତାପମାତ୍ରାରେ, ଉଚ୍ଚ ଚାପ ଓ ନିମ୍ନ ତାପମାତ୍ରାରେ, ନିମ୍ନ ଚାପ ଓ ଉଚ୍ଚ ତାପମାତ୍ରାରେ, ନିମ୍ନ ଚାପ ଓ ନିମ୍ନ ତାପମାତ୍ରାରେ। ତ ଏ କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ ରହିଲା। ଆପଣମାନେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନେ ଦିଅନ୍ତୁ। ଆପଣମାନେ ଟ୍ରାଏ କରନ୍ତୁ, ଜାଣନ୍ତୁ କି ନ ଜାଣନ୍ତୁ, ଆପଣମାନେ ଥରେ ଟ୍ରାଏ କରନ୍ତୁ କି ଏହାର ଆନ୍ସର୍ଟି କ'ଣ ହେବ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣମାନେ ଠିକ୍ ଦିଅନ୍ତୁ ବା ଭୁଲ ବି ଦିଅନ୍ତୁ। ଆମେ ଯେତେବେଳେ ନେକ୍ସଟ କ୍ଲାସ୍ କରିବୁ, ଏଥିରେ ମଧ୍ୟ ଆଉ ବହୁତ ଗୁଡ଼ିଏ ମଧ୍ୟ କ୍ୱେଶ୍ଚନ୍ ରହିଛି, ଯାହାକି ଆପଣମାନଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ଜଣେଇବି। ତ ଯେତେବେଳେ ମୁଁ ସେ କ୍ଲାସ୍ କରିବି, ଏହାର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ତେଣୁ ଆପଣମାନେ ଏହାର ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣେଇବେ ଏହାର ଆନ୍ସର୍ଟି ଆପଣଙ୍କୁ କ'ଣ ଠିକ୍ ଲାଗୁଛି। ଠିକ୍ ଅଛି, ମନେ କରିକି ଏହାର ଆନ୍ସର୍ଟି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏବଂ ନିଜ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, କାହିଁକିନା ପ୍ରତିଦିନ ଆମେ ଏହି ଚ୍ୟାନେଲ ମାଧ୍ୟମରେ ବହୁତ ଗୁଡ଼ିଏ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁ, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ତ ଆଜି ପାଇଁ ଏତିକି। Thank you.